Welcome to our channel. ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ସବଅର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSC ତରଫରୁ ଯେଉଁ ନ୍ୟୁ ଭ୍ୟାକେନ୍ସି ଆସିକି ପହଞ୍ଚିଛି, ଆମର ଓଡ଼ିଶାର ନିଯୁକ୍ତି ସୁଯୋଗ, ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚିଛି ଆମର ଓଡ଼ିଶା RI revenue ଇନ୍ସପେକ୍ଟରର, ସେ ବିଷୟରେ ତଥ୍ୟ ପ୍ରଦାନ କରାଯିବ। ଦେଖନ୍ତୁ, ଡେଟ୍ ଅଛି 22/6/2021ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିକି ପହଞ୍ଚିଛି, ଯେଉଁଠି ଆମର invitation online application for recruitment to the post of revenue inspector 2021। 2021ରେ ଆମର ରେଭିନ୍ୟୁ ଇନ୍ସପେକ୍ଟର ଅଛି, ଯେଉଁଟାର ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହିଛି। ଗୋଟେ ଗ୍ରାଜୁଏଟ୍ ଲେବୁଲ୍ ଜବ୍ ଅଛି, 42 ଗ୍ରେଡ଼୍ ପେ ଅଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2013 ରୁଲ୍ ହିସାବରେ ବର୍ତ୍ତମାନ ଏଇଟା 6 ବର୍ଷ କଣ୍ଟ୍ରାଚୁଆଲ୍ ରହିବ, 6 ବର୍ଷ ପରେ ରେଗୁଲାର ହୋଇଯିବ ଏବଂ 6 ବର୍ଷ ସମୟରେ ଆମକୁ 16,880, 16,000 ପ୍ଲସ୍ ସାଲେରୀ ରହିବ। ପ୍ରତିବର୍ଷ 10% ଇନକ୍ରିମେଣ୍ଟ ଅଛି। ଆର ଷ୍ଟାର୍ଟ ଡେଟ୍ ଆମର 24 ଜୁନ୍ରୁ ଷ୍ଟାର୍ଟ ହେବ ପ୍ରୋସେସ୍ ଆମର ଏବଂ 23/7, ପାଖାପାଖି ଗୋଟେ ମାସ ସମୟ ଅଛି। ତେଣୁ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ସେଇ ହିସାବରେ ଆପଣ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ଆଉ ପୋଷ୍ଟରେ କ'ଣ କେମିତି ରହିବ, ସବୁଯାକ ଡିଟେଲ୍ସ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆମର ସ୍କେଲ୍ ଅଫ୍ ପେ ଯେଉଁଟା ମୁଁ କହିଦେଲି, ଆମର ପେ ସ୍କେଲ୍ 35,400 ରହିଛି, 42 ଗ୍ରେଡ଼୍ ପେର ରହିଛି। 16,880 ଆମର ବର୍ତ୍ତମାନ କଣ୍ଟ୍ରାଚୁଆଲ୍ ଟାଇମ୍ରେ ଦିଆହେବ। ପେ ମ୍ୟାଟ୍ରିକ୍ସ ଲେବୁଲ୍ 9 ଅଛି। ରେଭିନ୍ୟୁ ଇନ୍ସପେକ୍ଟର ବହୁତ ବଢ଼ିଆ ପୋଷ୍ଟ ଅଛି। ଆର ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଆମର 32 ବର୍ଷ, 20 ବର୍ଷରୁ ଅଧିକ, 32 ବର୍ଷରୁ କମ୍ ପିଲା ହିଁ ଆପ୍ଲାଏ କରିପାରିବେ। ଏବଂ SC, ST, OBC, women, ex serviceman ଏମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହିଅଛି। ଆକୁ ଡିଟେଲ୍ସ ପଢ଼ିଦେବେ, ନୋଟିଫିକେସନ୍ଟିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଆମର ଅଦର ଏଲିଜିବିଲିଟି କ୍ରାଇଟେରିଆରେ ଆମର ଯେଉଁ a citizen of India, good character, ଏସବୁ ଜିନିଷ ଅଛି, ଦେଖିଦେବେ। ଏକ୍ଜାମିନେସନ୍ ଫିଜ୍ ଆମର 100 ଟଙ୍କା ରହିଅଛି, ଯେଉଁଟାକୁ ଆମକୁ 24 ଜୁନ୍ରୁ ଜୁଲାଇ 23 ସୁଦ୍ଧା ଆମକୁ ପଇଠ କରିବାର ଅଛି। ଆଉ ଲାଷ୍ଟ ଡେଟ୍ ଆମର ରହିଛି, ରିସିପ୍ଟ ଆପ୍ଲିକେସନ୍ ଆମର ପହଞ୍ଚିବାର 30/7 ରହିଛି। କିନ୍ତୁ ଆପଣ ମାନିକି ଚାଲନ୍ତୁ, ଆମର 23 ଜୁଲାଇ ଲାଷ୍ଟ ଡେଟ୍, ସେଇ ହିସାବରେ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଦିଆଯାଇଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ। ସବୁଠୁ ବଡ଼ କଥା ହେଉଛି ଭ୍ୟାକେନ୍ସି କେତେ ଅଛି, ତଳେ ଅଛି, ମୁଁ ଦେଖେଇଦେବି ଡିଷ୍ଟ୍ରିକ୍ଟ ୱାଇଜ୍ କେତିକି ଅଛି। ପାଖାପାଖି 500 ପ୍ଲସ୍ ଭ୍ୟାକେନ୍ସି ଅଛି। ଏଇସବୁ ସାର୍ଟିଫିକେଟ୍ ଆମର ଦରକାର ହେବ। ଆଉ ପ୍ଲେସ୍ ଆଉ ଡେଟ୍, ଏକ୍ଜାମିନେସନ୍ କେବେ ହେବ, ତଥାପି 2 ମାସ ହାତରେ ଅଛି, ଭାବିକି ଚାଲନ୍ତୁ। ସେପ୍ଟେମ୍ବର ସୁଦ୍ଧା ଏକ୍ଜାମ୍ ହେଇଯିବ ବୋଲି ଅଫିସ୍ ତରଫରୁ କୁହାଯାଉଛି, ରିଟିନ୍ ଏକ୍ଜାମିନେସନ୍। ତାପରେ ଆମର ଆପଣ ଡାଉନଲୋଡ଼୍ କରିକି ଏକ୍ଜାମ୍ ଦେଇପାରିବେ। ଆଉ ଏକ୍ଜାମିନେସନ୍ ପ୍ରୋସେସ୍ ବି ଦିଆଯାଇଛି। ରିଟିନ୍ ଏକ୍ଜାମ୍ 400 ମାର୍କର ହେବ, ପେପର୍ 1, ପେପର୍ 2 ରହିବ। ପେପର୍ ଆମର ସବଜେକ୍ଟ ସିଲାବସ୍ କ'ଣ କ'ଣ ଅଛି, କେମିତି ମାର୍କ, ତା'ର କ୍ରାଇଟେରିଆ କ'ଣ ଅଛି, କେତେ ଘଣ୍ଟା ଏକ୍ଜାମ୍ ହେବ, ଡିଟେଲ୍ସ ଆଧାରରେ ନୋଟିଫିକେସନ୍ ଦିଆଯାଇଛି। ନେଗେଟିଭ୍ ମାର୍କିଂ କେଉଁ ମାତ୍ରାରେ ଅଛି। ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ ପ୍ରାକ୍ଟିକାଲ୍ ଟେଷ୍ଟ ଅଛି, ତା ସହିତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆମର ଟେଷ୍ଟ ଅଛି, ସେଇଟା କେଉଁ ଭଳିଆ ଅଛି, ଡିଟେଲ୍ସ ପ୍ରୋଭାଇଡ଼ କରାଯାଇଛି। ଆଉ ରେଜଲ୍ଟ କେଉଁଥରେ ବାହାରିବ ଦେଖନ୍ତୁ। ଇଏ ଭ୍ୟାକେନ୍ସି ପୋଜିସନ୍ ଅଛି। ଭ୍ୟାକେନ୍ସି କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଲେଖା ଅଛି, ଟୋଟାଲ୍ ସବୁଯାକ ଦିଆଯାଇଛି। ଜେନେରାଲ, SC, ST, SEBC ସମସ୍ତଙ୍କ ପାଇଁ ପ୍ରୋଭାଇଡ଼ କରାଯାଇଛି ଭ୍ୟାକେନ୍ସି ଲିଷ୍ଟ। ସଭା ଶେଷରେ ଆମେ ଭ୍ୟାକେନ୍ସି ଲିଷ୍ଟକୁ ଆମେ ଦେଖିପାରିବା। ଟୋଟାଲ୍ 586ଟି ପୋଷ୍ଟ ରହିଅଛି। ଟୋଟାଲ୍ ଉପରେ 586ଟି ଆମର ପୋଷ୍ଟ ରହିଛି। ସବୁ ଡିଷ୍ଟ୍ରିକ୍ଟ ଉପରେ ଯଦି ଆମର ମିଶା ଯାଉଛି, 586ଟି ପୋଷ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହିଅଛି। ବାସ୍, ଏତିକି ଜିନିଷ ଜଣାଇବାର ଥିଲା। ତ ସେଥିପାଇଁ ନିଜକୁ ଏବେଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ରିଟିନ୍ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିନିଅନ୍ତୁ। ଏଇ ବର୍ଷ ବହୁତ ବଡ଼ ଭ୍ୟାକେନ୍ସି ଗୋଟେ ଆସିକି ପହଞ୍ଚିଛି। ପାଖାପାଖି 2 ବର୍ଷ ହେଲା କୌଣସି ଭ୍ୟାକେନ୍ସି ବାହାରି ନଥିଲା। ତ ବହୁତ ପିଲା ଅଛନ୍ତି, ତେଣୁ ନିଜକୁ ସେଇ ହିସାବରେ ପ୍ରସ୍ତୁତ କରନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓଟିକୁ ଦେଖିଥିବା ହେତୁ।